ନାରାୟଣ। ନାରାୟଣ।
ହେବୁ ବଳିଆନ।
ଦେବର୍ଷି, ନ ଜାଣକି ତୁମ୍ଭେ ବିନା ଫଳେ ବଳିଆନ ନୁହନ୍ତି ଦାନବେ। ତେଣୁ ମୁଁ ଯାଉଅଛି ବେଦପତି ବ୍ରହ୍ମାଙ୍କୁ ତୋଷିବି ତପସ୍ୟାର ସିଦ୍ଧ ପ୍ରାପ୍ତି ହୋଇ ହେବି ମୁହିଁ ବଳିଆନ। ଦେବର୍ଷି, ହେବି ମହି ବଳିଆନ।
ତୁ ଗୋଟେ ପାଗଳା ମହି, ତୁ ହେଉଛୁ ଗୋଟେ ଦୃଢ ପାଗଳା।
କଣ କହିଲ ଦେବର୍ଷି? କହିଲ କଣ? ଗୋଟାଏ ପାଗଳ। ନାଇଁ ଦେବର୍ଷି, ନାଇଁ। ପୁନର୍ବାର ସେଇ କଥା କହିଲେ ଛିଣ୍ଡାଇବି ସମସ୍ତଙ୍କ କାରଣ ମୁଁ ହେଉଛି ପାତାଳପୁରର ରାଜା ମହି ରାବଣ।
ମହି, ମହି।
ଦେବର୍ଷି।
ପାଗଳ କି ମହି ରାବଣ ମହି।
ଦେବର୍ଷି।
କି ବୁଦ୍ଧି ତୋର ହୋଇଛି ଭ୍ରମ, ପାଗଳ କି ମହି। କାହାକୁ ଜପିଲେ ହେବୁ ବଳିଆନ, କାହାକୁ ଜପିଲେ ହେବୁ ବଳିଆନ। ମହି।
ଦେବର୍ଷି।
ନ ଜାଣି ବ୍ରହ୍ମାଙ୍କୁ କଲୁ ସ୍ମରଣ, ପାଗଳ। ସିଏ ତ ପାଗଳ ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି କହନ୍ତି ଜନ। ବର ଦେଲେ କୂଟ କରି ଦେଇଥାନ୍ତି, ବର ଦେଲେ କୂଟ କରି ଦେଇଥାନ୍ତି। ମହି।
ଦେବର୍ଷି।
ଦେବଙ୍କ କୂଟରେ ଯାଏ ତା ପ୍ରାଣ।
ଦେବର୍ଷି, ସତ୍ୟ ଶିବ ସୁନ୍ଦର ମୃତ୍ୟୁଞ୍ଜୟୀ ସଦାଶିବ, ତାହାଙ୍କ ନିକଟରେ ଯାଇ କରିବି ତପସ୍ୟା, କଠୋର ତପସ୍ୟା। ଆଉ ଶିବଙ୍କ ଠାରୁ ପାଇ ମହି ମୁଁ ହେବି ଏ ଯୁଗର ଅଜୟ ବର।
ନାରାୟଣ ନାରାୟଣ। ମହି, ସଦାଶିବ ପାଶେ କରିବୁ ତପସ୍ୟା?
ଦେବର୍ଷି, ସଦା ଶିବଙ୍କ ନିକଟରେ।
ସେହି ଦୁଇ ଜଣ ଯାହାର ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ଅଭୟ ପଦ ଯୋଗୁ ତାର ହୃଦ, ଅଭୟ ପଦ ଯୋଗୁ ତାର ହୃଦ। ମହି ତାର ପରସାଇ ହୃଦରେ ଦେଲା ପାଗଳ କି ମହି।
ଦେବର୍ଷି। ପ୍ରହରୀ କୁହନ୍ତି ଦେବର୍ଷି, କିଏ ସେ? ତାହାର ପାଖେ ଯାଇ କରିବି ତପସ୍ୟା ଦେବର୍ଷି, କରିବି।
ମହି।
ଦେବର୍ଷି।
ମହି, ଶୁଣିଛ ସେ କିଏ ମହି?
କୁହନ୍ତୁ ଦେବର୍ଷି।
ସୃଷ୍ଟି ସ୍ଥିତି ବିଲୟର କାରଣ ସେ ପରା ବିଷ୍ଣୁ।
କୃଷ୍ଣ, କୃଷ୍ଣ, କୃଷ୍ଣ। ନାଇଁ ଦେବର୍ଷି, ଆଉ କୁହନା, ଆଉ କୁହନା ଦେବର୍ଷି, ଆଉ କୁହନା। ଆଉ କୁହନା, ଆଉ କୁହନା ଦେବର୍ଷି, ଆଉ କୁହନା। ହିରଣ୍ୟକଶିପୁ ଚିରିଲା ନରସିଂହ ରୂପେ। ହିରଣ୍ୟକଶିପୁ ଚିରିଲା ନରସିଂହ ରୂପେ। ବାମନ ହୋଇଣ କୋଳିକୁ ଚାପିଲା, ବାମନ ହୋଇଣ କୋଳିକୁ ଚାପିଲା, କହିଲେ ଚିରାଇ ଦେବୀ ଲୋକମାତା।
ଯାଇ